ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି, ବନ୍ଦ ହେବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆପଣଙ୍କ ପାଖରେ ଯଦି ଅତ୍ୟଧିକ ପୁରୁଣା ଗାଡ଼ି ଅଛି, ତେବେ ଆପଣମାନଙ୍କ ପାଇଁ ସରକାର ପୁଣି ଏକ ନୂଆ ଘୋଷଣା କରିଛନ୍ତି, ଯାହାକି ଆପଣମାନେ ଜାଣିନେବା ଦରକାର। ଏବଂ ଆପଣମାନେ ଯେଉଁ ଟେନସନରେ ଅଛନ୍ତି ଯେ 15 ବର୍ଷରୁ ପୁରୁଣା ଗାଡ଼ି ଚଲେଇ ପାରିବେନି ବୋଲି, ସେଥିପାଇଁ ଗୋଟେ ନୂଆ ଘୋଷଣା କରିଛନ୍ତି ସରକାର, ଯାହାକି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଆସନ୍ତୁ ଫ୍ରେଣ୍ଡ, ଜାଣିନେବା ସେ ସମ୍ପର୍କରେ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ପୁରୁଣା ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି, ବନ୍ଦ ହେବନି 15 ବର୍ଷର ପୁରୁଣା ଗାଡ଼ି, ରାସ୍ତାରେ ଚାଲିପାରିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲେ ମଧ୍ୟ 15 ବର୍ଷରୁ ଅଧିକ ଗାଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି ବୋଲି କୁହାଯାଇଛି। ତେବେ ରାସ୍ତାରେ 15 ବର୍ଷରୁ ଅଧିକ ଗାଡ଼ି ଚଳାଇବାକୁ ହେଲେ ଗାଡ଼ି ମାଲିକଙ୍କୁ ଅନେକ ଗୁଡ଼ିଏ ସର୍ତ୍ତ ପାଳନ କରିବାକୁ ହେବ। ରାସ୍ତାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଇବାକୁ ହେଲେ ଆରଟିଓରୁ ଗାଡ଼ି ରେଜିଷ୍ଟ୍ରେସନ ରିନ୍ୟୁ କରିବାକୁ ପଡ଼ିବ। ଏହାଛଡ଼ା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବୈଧ ଥିବା ଯାଏଁ ଗାଡ଼ିର ରେଜିଷ୍ଟ୍ରେସନ ବୈଧ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଫିଟନେସ୍ ସାର୍ଟିଫିକେଟ୍କୁ ମଧ୍ୟ ପୁଣି ଥରେ ପଞ୍ଜୀକରଣ କରିପାରିବେ ଗାଡ଼ି ମାଲିକ। ତେବେ ଫ୍ରେଣ୍ଡ, ଆପଣମାନଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ସେପ୍ଟେମ୍ବର 1 ତାରିଖ ଠାରୁ ଯେଉଁ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲା, ସେଠାରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଯଦି ଆପଣଙ୍କ ପାଖେ ଗାଡ଼ି ବହୁତ ପୁରୁଣା ଅଛି, ଯାହାର କଣ୍ଡିସନ୍ ଠିକ୍ ନାହିଁ ଯେ ସେ ବାଟରେ ଚାଲିପାରିବ, ଏବଂ କିଛି ସମୟ ସୀମା ମଧ୍ୟ ରଖାଯାଇଥିଲା, ଏତିକି ବର୍ଷର ଗାଡ଼ି ଆପଣ ରୋଡ଼ରେ ଚଲାଇ ପାରିବେ ନାହିଁ। ତେବେ ଯେଉଁ ଲୋକଙ୍କ ପାଖେ ଗାଡ଼ି ଥିଲା, ଠିକ୍ କଣ୍ଡିସନରେ ମଧ୍ୟ ଥିଲା, ସେମାନଙ୍କ ପାଇଁ ମଧ୍ୟ ଏଇଟା ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏବଂ ଏବେ ଯେଉଁ ଖବରଟି ଆସୁଛି ଯେ ଯଦି ଆପଣଙ୍କ ପାଖେ ଗାଡ଼ି ରହିଛି, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ବି ଯଦି ରହିଛି, ତେବେ ମଧ୍ୟ ଆପଣ ଗାଡ଼ିଟିକୁ ରୋଡ଼ରେ ଚଲେଇ ପାରିବେ। ତେବେ ସେଥିପାଇଁ ଆପଣମାନଙ୍କୁ ଆରଟିଓରୁ ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବାକୁ ପଡ଼ିବ ଏବଂ ଆପଣଙ୍କ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବୈଧ ଥିବା ଯାଏଁ ଆପଣ ଗାଡ଼ିଟି ରୋଡ଼ରେ ଚଲେଇ ପାରିବେ। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖେ ପୁରୁଣା ଗାଡ଼ି ଅଛି ବା 15 ବର୍ଷରୁ ବି ମଧ୍ୟ ପୁରୁଣା ଗାଡ଼ି ଅଛି, ତେବେ ଆପଣ ତାର ଫିଟନେସ୍ ସାର୍ଟିଫିକେଟ୍ କାଢ଼ନ୍ତୁ, ସେ କେତେ କେତେ ଠିକ୍ କଣ୍ଡିସନରେ ଅଛି ରୋଡ଼ରେ ଗାଡ଼ି ଚାଲିବା ପାଇଁ, ତେବେ ଆପଣ ସେ ଗାଡ଼ିଟିକୁ ଚଲେଇ ପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ନୂଆ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.